ପ୍ରମୋଦିନୀ କାଣ୍ଡ ସମଲେଇ ମନ୍ଦିରରେ ଆମେ କର୍ତ୍ତା ଥିଲୁ, ମୋର୍ ହଜବେଣ୍ଡ ଆଉ ମୁଇଁ ଆଜି ବିସର୍ଜନ କଲୁ।
ପ୍ରତିପଦା ଦିନ ପୂଜା ଆରମ୍ଭ ହେଲା। ଆମେ ବିସର୍ଜନ କରିକିରି ତାଙ୍କୁ ଆମେ ପାଣିରେ।
ଆଜି ଦଶମୀ ବିହିତ ପୂଜା ହେଇକରି ହୋମ ହବନ ଆରତ୍ରିକ ନାନ ଯେ ବିସର୍ଜନ କରାଗଲା।
ନମସ୍କାର, ପ୍ରମୋଦିନୀ କାଣ୍ଡ, ଭାଟିବାହାଲି ବିଜେପୁର ସମଲେଇ ମନ୍ଦିରରେ ଆମେ କର୍ତ୍ତା ଥିଲୁ, ମୋର୍ ହଜବେଣ୍ଡ ଆଉ ମୁଇଁ। ଆରୁ ଇନୁ ଆସିକରି ଆଜ୍ଞା ମାନେ ପୂଜା କରି ଭଲ୍ ପୂଜା କଲୁ। ଆମେ ସବୁ ପୂଜା ପାଠରେ ଭଲ୍ ଲାଗ୍ଲା। ମାଆଙ୍କର ସମଲେଇ ଆଶୀର୍ବାଦରେ ଆମେ ସବୁ ନବରାତ୍ରରେ ସବୁ ହେନ୍ତା କରି ସାରିଲୁ। ଆଜି ବିସର୍ଜନ କଲୁ ନବରାତ୍ରରେ, ଭଲ୍ ଲାଗ୍ଲା। ଆସିକରି ପୂଜାରେ ସବୁ ଉପସ୍ଥିତ ହେଲୁ। ଆଜି ହେନ୍ତା କରି ସାରିଲୁ।
ମୋ ନାଁ ତୁଳସୀରାମ ଭୋଇ। ଆଜି ଯେଉଁ ନବଦିନାତ୍ମକ ପୂଜା ଆରମ୍ଭ ହେଇଥିଲା, ଆଜି ଶେଷ ହେଲା। ଆଉ ଅମାବାସ୍ୟା ତିଥି ଧବଳ ବେଶ ହେଇଥିଲା, ସୁନାରୂପା ବେଶ ହେଇଥିଲେ। ଗାଁର ସବୁ ମା ବାପା ସମସ୍ତେ ଆବାଳ ବୃଦ୍ଧ ହେଇକିରି ବହୁତ ଭିଡ଼ ହେଇଥିଲା। ତାପରେ ତାଙ୍କ ପ୍ରତିପଦା ଦିନ ପୂଜା ଆରମ୍ଭ ହେଲା। ଆମେ ସବୁଦିନ ତାର ପୂର୍ବରୁ ଆମେ ତାଙ୍କ ସମଲେଇ ମନ୍ଦିରରେ ସବୁଦିନ ଆମେ 5 ବଜେରୁ ଆମର ସବୁଦିନ ଧୂପ ଆଳତି ହେସି ଆଉ ବହୁତ ବହୁତ ଲୋକଙ୍କର ସବୁବେଳେ ଭିଡ଼ ହେସି। ମଙ୍ଗଳବାର ଦିନ, ଶନିବାର ଦିନ ବହୁତ ଭିଡ଼ ହେସି। ତାପରେ ଏଇ ନବଦିନାତ୍ମକରେ ବହୁତ ହଜାର ହଜାର ଲୋକଙ୍କର ଦର୍ଶକଙ୍କର ବହୁତ ଭିଡ଼ ହେଇଥିଲା। ଆଉ ତାହେଲେ ବହୁତ ସୁନ୍ଦର ଭାବେ 9 ଦିନ ପୂଜା ହେଇଥିଲା। ନଅ ଜୁଲି ବସିଥିଲେ, ନଅ ଜୁଲି ବସିଲେ 9 ଦିନ। ଆଉ ଆଜି ଆମେ କଳସ ବିସର୍ଜନ କରିକିରି ସବୁ ମା ଭଉଣୀ ଆବାଳ ବୃଦ୍ଧତା ନେଇକିରି ତାଙ୍କୁ ଆମେ ପାଣିରେ ତାଙ୍କୁ ମାଆକୁ ବୁଲାଲୁ, ତାହେଲେ କଳସକୁ ବୁଲେଇକିରି ଆସିଛୁ ଏଇଟା। ଆଉ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ ପୂଜାରୀମାନଙ୍କୁ, ଆମ ଗ୍ରାମବାସୀଙ୍କୁ, ସମସ୍ତଙ୍କୁ। ବହୁତ ସୁନ୍ଦର ଭାବେ ପୂଜା ହେଇଥିଲା। ଆଉ ଏତେ ହେବା ବୋଲିକିରି ବି ମୁଁ ନାଇଁ ଭାବିଥାଇ।
ମୋର ନାଁ ହଉଛି ଯଶୋବନ୍ତ ମିଶ୍ର। ଏଇଟା 5 ନମ୍ବର ଥର ବିଜେପୁର ମା ସମଲେଶ୍ୱରୀଙ୍କର ଦୟାରୁ ଇନକେ ମୁଇଁ ପୁସ୍ତକାଚାର୍ଯ୍ୟ ହିସାବେ ପୂଜା କରବାର୍କେ ଆସୁଛେ। ଇନି ବହୁତ ଶାନ୍ତି ଶୃଙ୍ଖଳାରେ ଏ ନବଦିନାତ୍ମକ ଦୁର୍ଗା ପୂଜା ପରିଚାଳିତ ହଉଛେ। ଏନିର କମିଟି ସଦସ୍ୟମାନଙ୍କର ଦ୍ୱାରା ସୁପରିଚାଳିତ ହଉଛେ। ଆମର ଗୋଟେ ଭାଇଟେ ଚୁଲଣ୍ଡି ଗ୍ରାମରୁ ଆସୁଛନ୍, ତାଙ୍କର ନାଁ ହଉଛି ଅବିନାଶ ମହାପାତ୍ର। ସେ ମୋର ସାଙ୍ଗେ ଚଣ୍ଡୀପାଠ କରୁଛନ୍। ଆଉ ଆମର ଏଇ ସମଲେଶ୍ୱରୀ ମନ୍ଦିରର କମିଟି ସଦସ୍ୟ ବୃନ୍ଦମାନେ ବି ଠିକ ଭାବରେ ପରିଚାଳିତ କରୁଛନ୍। ନବଦିନାତ୍ମକ ପୂଜାରେ ପ୍ରତିଦିନ ଗୋଟେ ଗୋଟେ ଦେବୀଙ୍କର ପୂଜା ହେସି। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ କର୍ତ୍ତା ସାରେ ଲେଖା ରହିବେ ସ୍ୱାମୀ ସ୍ତ୍ରୀ ହେଇକରି। ପ୍ରତିଦିନ ପୂଜା ହେବା ମା ଦୁର୍ଗା ସମଲେଶ୍ୱରୀଙ୍କର, ଷୋଡ଼ଶ ଉପଚାର ହେବା, ଅଷ୍ଟକୁମ୍ଭା ସ୍ନାନ, ନାନାଦି ସ୍ନାନ, ତାପରେ ହୋମ ହବନ ଆରତ୍ରିକ ଆଶୀର୍ବାଦ ସବୁ ହେଇକରି ସନ୍ଧ୍ୟାରେ ଏନିର ଯିଏକି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପରିଚାଳକ ଅଛନ୍ ସେ, ତାପରେ ମା ବହେନ ବହୁତ ଭିଡ଼ ହେସି, ସେମାନେ ଆରତି କରସନ୍। ତାପରେ ଗୋଟେ ଦିନର କାମ ସମାପନ ହେସି। ଆଜି ଦଶମୀ ବିହିତ ପୂଜା ହେଇକରି ହୋମ ହବନ ଆରତ୍ରିକ ନାନ ଯେ ବିସର୍ଜନ କରାଗଲା। ଏଠାନେ ଯେନ୍ ହିସାବେ ପରିଚାଳିତ ହଉଛି, ମୁଇଁ ସମସ୍ତଙ୍କର ଉପରେ ଧନ୍ୟବାଦ ଦଉଛି।
ଭାଟିବାହାଲି ଗ୍ରାମ, ମୋର୍ ନାଁ ହେଉଛି କ୍ଷୀରେଶ୍ୱର କାଣ୍ଡ। ଆମେ ମହାଳୟା ଦିନ ଉପସ୍ଥିତ ଥିଲୁ, ପୂଜାରେ ଉପସ୍ଥିତ ଥିଲୁ, ମୋର୍ ସ୍ତ୍ରୀ ଆର୍ ମୁଇଁ। ଆଉ ସେନୁ 9 ଦିନ ତକ୍ ଆମର୍ ପୂଜା ଚାଲିଲା ମା ସମଲେଇଙ୍କର କୃପାରୁ। ବୋଇଲେ ଆଜି ବିସର୍ଜନ ହେଲା ଦଶମୀ ଦିନ। ବୋଇଲେ ବହୁତ ବହୁତ ଧନ୍ୟବାଦ। ପୂଜକମାନେ ବି ଭଲ୍ ପୂଜା ଧଜା କଲେ। ମାଆଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲ୍ ଆଗ୍କେ ଆଶା ନେଇକରି ଏନ୍ତା ଚାଲିଥିବା ପୂଜା କମିଟି ଆମର୍।